ଆରମ୍ଭ ହେଲା ବଡ଼ଚଣା ବିଜେଡିର ନିର୍ବାଚନ ପ୍ରସ୍ତୁତି ବୈଠକ।
ଏତେ ଭଲ ପାଇବା, ଏତେ ଆଦର ସ୍ନେହ ଇଏ ଅନ୍ୟ ନିର୍ବାଚନ ମିଳିବନି ଯାହା ବଡ଼ଚଣାରେ ମିଳିବ।
ବିକଶିତ ବଡ଼ଚଣା ପାଇଁ ବିଧାୟକ ଅମର ଦେଲେ ଆହ୍ୱାନ। ହେଲେ ବୈଠକରେ ଯୋଗ ଦେଲେନି ତିନି ଜିଲ୍ଲା ପରିଷଦ ସଭ୍ୟ। ବିଧାୟକଙ୍କ ବିରୁଦ୍ଧରେ କୁହୁଳିଲାଣି ଦଳୀୟ ଅସନ୍ତୋଷ।
ଯାହା ପାଖରେ ବଡ଼ଚଣାବାସୀଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଅଛି, ସେଇ ବିଜୟ ଲାଭ କରିକି ଆପଣ ସାଙ୍ଗରେ ଉପସ୍ଥିତ ରୁହନ୍ତି, ପିଢି ବା ପିଢି, ବର୍ଷ ବା ବର୍ଷ, ନିର୍ବାଚନ ବା ନିର୍ବାଚନ।
ପୁଅ ଆଦିତ୍ୟକୁ ପ୍ରୋଜେକ୍ଟ କରିବା ପାଇଁ ଅମର କଲେ ଏଭଳି ଆୟୋଜନ। ଅମରଙ୍କ ସ୍ୱପ୍ନ ସତ ହେବ ନା ତାଙ୍କୁ ପୁଣି ନିରାଶ ହେବାକୁ ପଡ଼ିବ?
ବାପା ଆମକୁ ଛାଡିକି ବଡ଼ଚଣାରେ କଣ କରୁଛନ୍ତି? ବଡ ହେଲା ପରେ ଆଜି ଉତ୍ତର ଜାଣିପାରିଲି, ବାପାଙ୍କର ମନ ତ ବଡ଼ଚଣାରେ, ଯିବେ କୁଆଡେ?
ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳମାନେ ପୁରାପୁରି ଦମରେ ଲାଗି ପଡ଼ିଲେଣି। ଆଶାୟୀମାନେ ମଧ୍ୟ ସେମାନଙ୍କର ଲବି ଦଳର ନେତାଙ୍କ ପାଖରେ ଆରମ୍ଭ କରିଦେଲେଣି। କିଏ ନିର୍ବାଚନ ମଣ୍ଡଳୀରେ ବୈଠକ ପରେ ବୈଠକ କରୁଛି ତ ଆଉ କିଏ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରୁଛି। ସେହି କ୍ରମରେ ବଡ଼ଚଣା ବିଜେଡିରେ ଦେଖିବାକୁ ମିଳିଛି ପ୍ରାକ୍ ନିର୍ବାଚନୀ ହଟଚମଟ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ନିର୍ବାଚନକୁ ଆଖିରେ ରଖି ଶୁକ୍ରବାର ଚଣ୍ଡିଖୋଲ ଦଳୀୟ କାର୍ଯ୍ୟାଳୟ ପରିସରରେ ବଡ଼ଚଣା ବ୍ଲକ ବିଜୁ ଜନତା ଦଳର ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ନିର୍ବାଚନ ପ୍ରସ୍ତୁତି ବୈଠକ। ଉଦ୍ଦେଶ୍ୟ ହେଉଛି ନେତା ଓ ଆଗୁଆ କର୍ମୀମାନଙ୍କୁ ନିଜ ସପକ୍ଷକୁ ନେବା। ସେହି କ୍ରମରେ ପୁତ୍ର ଆଦିତ୍ୟକୁ ଏଣ୍ଟ୍ରି ଦେବା ପାଇଁ ମଧ୍ୟ ଆୟୋଜନ କରାଯାଇଥିବା କଥା ଚର୍ଚ୍ଚା ହେଉଛି। ଏହି ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, 16 ନମ୍ବର ଜିଲ୍ଲା ପରିଷଦ ସଭାପତି ଯତୀନ୍ଦ୍ର ପ୍ରସାଦ ନାୟକ ସହ ମହିଳା ବିଜେଡି ମିଶନ ଶକ୍ତି ମହାସଂଘ ସଭାନେତ୍ରୀ, ଆତ୍ମା ଅଧ୍ୟକ୍ଷ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। କିନ୍ତୁ ଏହାରି ମଧ୍ୟରେ 17, 18 ଏବଂ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ନ ରହିବା ଦଳୀୟ କନ୍ଦଳକୁ ପଦାରେ ପକାଇ ଦେଇଛି। ଆଲୋଚନା ମଧ୍ୟରେ ବିଧାୟକ ଅମର ପ୍ରସାଦ ଶତପଥୀ ବଡ଼ଚଣା ନିର୍ବାଚନ ମଣ୍ଡଳୀର 43 ଗୋଟି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା କଥା କହିଥିଲେ। ଆଗାମୀ ଦିନରେ ବିକଶିତ ବଡ଼ଚଣା ଗଠନ କରିବା ପାଇଁ ସମସ୍ତେ ମିଳିମିଶି ସଂକଳ୍ପ ନେବା ପାଇଁ ସେ ଆହ୍ୱାନ ଦେଇଥିଲେ। 2024 ନିର୍ବାଚନରେ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଶପଥ ନେବାକୁ ଯାଉଥିବା କଥା ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ପ୍ରାକ୍ ସୂଚନା ଦେଇଥିଲେ। ତେବେ ଲୋକଙ୍କ ମତ ହେଉଛି ବଡ଼, କିଛି ଲୋକ ଭୁଲ ବାଟରେ ଯାଉଛନ୍ତି। ମୁଁ ତାଙ୍କୁ ମଧ୍ୟ ନିବେଦନ କରୁଛି, ଆସନ୍ତୁ ମିଳିତ ଭାବେ ବିକଶିତ ବଡ଼ଚଣା ଗଢ଼ିବା ପାଇଁ ସଂକଳ୍ପ ନେବା। ତେବେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ସୁପୁତ୍ର ଟିମ୍ ବଡ଼ଚଣାର ଅଧ୍ୟକ୍ଷ ଆଦିତ୍ୟ ଶତପଥୀ ଯୋଗଦେଇ ବଡ଼ଚଣାବାସୀ ତାଙ୍କ ବାପାଙ୍କୁ କେତେ ଭଲ ପାଉଛନ୍ତି ବୋଲି ତା ବଖାଣିଥିଲେ। ତେବେ ସମସ୍ତ କିଛି ଭିତରେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ବଡ଼ଚଣାରେ ବିଧାୟକ ଆସନରେ ଅମର ପ୍ରସାଦ ଶତପଥୀ କିମ୍ବା ତାଙ୍କ ପୁତ୍ର ଆଦିତ୍ୟକୁ ସୁଯୋଗ ମିଳୁଛି ନା ବିରୋଧୀଙ୍କର ଏଇ ଯେଉଁ ହଟଚମଟ ମଧ୍ୟରେ ସେମାନେ ଯେ ଜିତାପଟ ନେଉଛନ୍ତି, ତା ଦେଖିବା ବାକି ରହିଲା।
ବଡ଼ଚଣାବାସୀ, ବିଶେଷ କରି ବିଜେଡ଼ି ଏବଂ ଟିମ୍ ବଡ଼ଚଣାର ଯେଉଁ କାର୍ଯ୍ୟକ୍ରମ, ସେ ତାଙ୍କର ଆଜି ଉପସ୍ଥିତି ଏତେ ସଂଖ୍ୟାରେ ହେଲା, କେବଳ ଉପସ୍ଥିତି ହେଇନି, ସେ ଯେଉଁଭଳି ଭାବରେ ଉତ୍ସାହ ଅଛି, ମୁଁ ଭାବୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ସମର୍ଥନର ଯେଉଁ ଜନାଧାର ଅଛି, ସେ ବହୁ ଗୁଣରେ ବଢ଼ିବ ଏବଂ ସବୁ ଗଣିତକୁ ପଛରେ ପକାଇ ବିଜୁ ଜନତା ଦଳର ବିଜୟ ହେବ ବଡ଼ଚଣା ନିର୍ବାଚନ।
କିଛି ଲୋକ ବାହାରିଛନ୍ତି ଏଠି ନେତା ହେବା ପାଇଁ, କଣ କହିବେ?
ସେ ସମ୍ପର୍କରେ ମୋର କିଛି ଖବର ନାହିଁ। ଯଦି ଦଳ ଯାହା ନିଷ୍ପତ୍ତି କରିବ, ତାକୁ ଆମେ କାର୍ଯ୍ୟକାରୀ
2024 ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଆଜି ଡକା ହେଇଥିଲା, ଆଉ ସମଗ୍ର ବଡ଼ଚଣା ଏଇ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଜାଗାରୁ, ବିଭିନ୍ନ ପଞ୍ଚାୟତରୁ ସବୁ ଯୁବ, ଛାତ୍ର, ମହିଳା ଏବଂ ଗୁରୁଜନମାନଙ୍କୁ, ସଭାପତିମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା। ଆପଣମାନେ ଦେଖିଥିବେ କିଭଳି ଭାବରେ ଲୋକମାନେ ସବୁ ଏକଜୁଟ ହେଇଛନ୍ତି। ଗୋଟିଏ ସମସ୍ତଙ୍କର ନିଷ୍ପତ୍ତି ଗୋଟିଏ ଥିଲା। ଆପଣମାନେ ଯେମିତି ଜାଣିଲେ, ସମସ୍ତଙ୍କ ନିଷ୍ପତ୍ତି ଗୋଟିଏ ଥିଲା, ଅମର ଶତପଥୀ ହେଲା ନିଷ୍ପତ୍ତି। ଏବଂ ଆଉ ଗୋଟେ ବାର୍ତ୍ତା ଯେଉଁ ମାନ୍ୟବର ବିଧାୟକ ଦେଇଥିଲେ, ସେଟା ହେଲା କି ବିକଶିତ ଏବଂ ଏକଜୁଟ ବଡ଼ଚଣା, ବିଭାଜିତ ବଡ଼ଚଣା ନୁହେଁ। ସେଇ ବାର୍ତ୍ତା ସହିତ ସମସ୍ତେ ଯୁବକ ଛାତ୍ରମାନଙ୍କୁ ଆମେ ସେଇ କଥା ବି କହିଥିଲୁ, ଆମ ଯାହା ବି ଆମ ଇଏ କରାହେଇଥିଲା। ଆଉ ବାର୍ତ୍ତା ସହିତ ଆମେ ଦେଖିଲେ କିଭଳି ଭାବରେ ସମସ୍ତେ ଏକଜୁଟ ହେଇଛନ୍ତି, ଏକସାଥରେ ଆସିକି ଗୋଟିଏ ସ୍ୱରରେ, ଗୋଟିଏ ନାରାରେ ସମସ୍ତେ ଦେଇକି ଆଜି।
ବଡ଼ଚଣାରୁ ବସନ୍ତ ଫଲେଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।